ରାଧେ ରାଧେ। ଜୀବନରେ ପ୍ରଥମ ଥର ପାଇଁ ରଥ ଟାଣିଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ମନ୍ଦିରରେ ପହଞ୍ଚି ସାରିଥିଲା। ଏବେ ପାଳି ମା ସୁଭଦ୍ରାଙ୍କର। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଲଡ଼ୁ ବଣ୍ଟା ଚାଲିଥିଲା। ସତରେ ଜୀବନରେ ପ୍ରଥମ ଥର ପାଇଁ ମୁଁ ରଥ ଦଉଡ଼ି ଟାଣିବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିବାର ତ ଦୁଇ ଜଣଙ୍କୁ ସୁଯୋଗ ମିଳିଲାନି, ସେଥିପାଇଁ ଟିକେ ମନ ଦୁଃଖ। ହେଲେ ମା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କର ଟାଣି ଦେଇ ଆମେ ମନକୁ ଶାନ୍ତି କରିଦେବୁ। ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦେବି ଆମର ପୋଲିସ କର୍ମକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ଆଉ NCC guide ପିଲାମାନଙ୍କୁ, ଯିଏକି ଆମକୁ ଏତେ ସୁନ୍ଦର ବ୍ୟବହାର ତ କଲେ କଲେ, ଆମକୁ ବଢ଼ିଆ ସେ ରଥ ଟାଣିବା ପାଇଁକି ସ୍କୋପ୍ ବି ଦେଲେ।
ହରି ବୋଲ, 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 ହରି ବୋଲ।
ସବୁଦିନ ବର୍ଷା ଲାଗି ରହିଥିଲା, କିନ୍ତୁ ରଥ ଟାଣିବା ସମୟରେ ଏତେ ଖରା ହେଉଥିଲା ଯେ ଭକ୍ତମାନଙ୍କର ଆରାମ ପାଇଁ ପାଣି ସ୍ପ୍ରେ କରାଯାଉଥିଲା। ଏତେ ଖରା ଯେ ସହି ହେଉନଥିଲା। ଟିକେ ପାଣି ପଡ଼ିଲାଠୁ କେତେ ଖୁସି ଲାଗୁଛି, ପୁରା ଆରାମ ଲାଗୁଛି। ମା ସୁଭଦ୍ରାଙ୍କ ରଥ ଏବେ ବଡ଼ଦାଣ୍ଡରେ ପହଞ୍ଚି ସାରିଛି। ଏବେ ପାଳି ହେଉଛି ବଡ଼ ଭାଇ ବଳଭଦ୍ରଙ୍କର। ସେଇ ଭିଡ଼ିଓରେ ଆପଣମାନେ ଦେଖିବେ, ଶେଷରେ କେତେ ଜୋର ବର୍ଷା ହେଲା, କିଛି ଦେଖାଗଲାନି। ଏଇ ଦିନଟା ଖାସ୍ ହେବ ବୋଲି ଜାଣିଥିଲି, ହେଲେ ଏତେ ଖାସ୍ ହେବ ବୋଲି କେବେ ବି ଭାବିନଥିଲି। ପ୍ରଥମ ଥର ପାଇଁ ରଥ ଟାଣିବାର ସୁଯୋଗ ମିଳିଲା, ସେ ବି ତାଙ୍କ ସହିତ ମିଶିକି। ମୁଁ ସବୁବେଳେ କୁହେ ନା, he is my lucky charm. ସେଦିନ ତାଙ୍କର ଗୋଟେ ସୁଟ୍ ବି ଥିଲା, କିନ୍ତୁ ଡୋରି ଏମିତି ଲାଗିଥିଲା ରଥ ଟାଣିବାର ଯେ ଆମକୁ ସେଠୁ ବାହାରିବାକୁ ହିଁ ଇଚ୍ଛା ହେଲାନି। ମା ସୁଭଦ୍ରାଙ୍କ ରଥ ଦଉଡ଼ିକୁ ପ୍ରଣାମ କଲୁ। ତାପରେ ସେଇଠି ପାଖରେ ହିଁ ଅଛି ଏଲିଗାଣ୍ଟ ଫଟୋଗ୍ରାଫି ଷ୍ଟୁଡ଼ିଓ, ସେଠି ଆମେ ଟିକେ ବସିକି ରେଷ୍ଟ କଲୁ। ଓକେ, ନେକ୍ସଟ ପାର୍ଟରେ ସେୟାର କରିବି ପ୍ରଭୁ ବଳଭଦ୍ରଙ୍କ ରଥ ଟାଣିବାରେ ଆମକୁ କେତେ ମଜା ଆସିଛି। ଜୟ ଜଗନ୍ନାଥ।